ତେଲୁଗୁ ସୁପରଷ୍ଟାର ତଥା ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣଙ୍କୁ ନେଇ ଏବେ ରାଜନୀତିଠୁ ଯେ ଗଣମାଧ୍ୟମ ସବୁଆଡ଼େ ଚର୍ଚ୍ଚା। ଦୁଇ ଦୁଇଥର ନିର୍ବାଚନ ହାରିବା ପରେ ଚଳିତ ଥର ନିର୍ବାଚନରେ ରେକର୍ଡ କରିଛନ୍ତି ତେଲୁଗୁ ସୁପରଷ୍ଟାର ପୱନ କଲ୍ୟାଣ। ପ୍ରଥମ ଥରରେ ବିଧାନସଭାକୁ ନିର୍ବାଚିତ ହୋଇଥିବା ପୱନଙ୍କୁ ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଛି। ଏବେ ସେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ। ପୱନଙ୍କ ଏହି ବିଜୟ ବିରୋଧୀଙ୍କ ମୁହଁକୁ ଚୁପ୍ କରାଇ ଦେଇଛି। ରାଜନୀତିରେ ଅନେକ ଘାତ ପ୍ରତିଘାତ, ବାଧା ସତ୍ତ୍ୱେ ହାର ମାନିନାହାନ୍ତି ପୱନ କଲ୍ୟାଣ। ତାଙ୍କ ରାଜନୈତିକ କ୍ୟାରିୟର କଥା ତ ଆମେ ଦେଖିଲେ, କିନ୍ତୁ ଯଦି ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ଥରୁଟିଏ ନଜର ପକାଇବା, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଫିଲ୍ମ ଓ ରାଜନୀତିରେ ସୁପରଷ୍ଟାର ପୱନ ପ୍ରେମରେ ବିଫଳ ହୋଇଯାଇଛନ୍ତି। ତେଲୁଗୁ ଇଣ୍ଡଷ୍ଟ୍ରିର ଏହି ସୁପରଷ୍ଟାରକୁ ପାୱାର ଷ୍ଟାର ବୋଲି କୁହାଯାଏ। ତେବେ ପୱନଙ୍କ ରାଜନୀତିରେ ସଫଳ ହେବା ପଛର ଗୋଟିଏ ବଡ଼ କାରଣ ହେଲେ ଜଣେ ରୁଷୀୟ ଯୁବତୀ। ନୂଆ ସରକାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବାକୁ ଯାଉଥିବା ପୱନଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ଏବେ ଚର୍ଚ୍ଚାକୁ ଆସିଯାଇଛି। ତିନି ତିନି ଥର ବିବାହ କରିଛନ୍ତି ଏହି ସୁପରଷ୍ଟାର। 8 ବର୍ଷର ଲିଭ୍ ଇନ୍ ରିଲେସନ ପରେ ଜଣେ ରୁଷିଆ ମଡେଲକୁ ବିବାହ କରିଛନ୍ତି। ଫିଲ୍ମ ଦୁନିଆରେ ପ୍ରଥମ କରି ପାଦ ଥାପିବା ପୂର୍ବରୁ ସେ ନନ୍ଦିନୀଙ୍କୁ ବିବାହ କରିଥିଲେ, କିନ୍ତୁ ନନ୍ଦିନୀଙ୍କ ସହିତ ବେଶୀ ଦିନ ତିଷ୍ଠି ପାରିନଥିଲେ ଏହି ସୁପରଷ୍ଟାର। ଏହାପରେ ସେ ତାଙ୍କ ସହ କଳାକାର ରେଣୁ ଦେଶାଇଙ୍କ ସହିତ ଲିଭ୍ ଇନ୍ରେ ଥିଲେ ଏବଂ 8 ବର୍ଷର ଲିଭ୍ ଇନ୍ ରିଲେସନ ପରେ ପୱନ ରେଣୁ ଦେଶାଇଙ୍କୁ ବିବାହ କରିଥିଲେ। ଏହାପରେ କୌଣସି କାରଣ ପାଇଁ ଦୁହେଁ ଅଲଗା ହୋଇଯାଇଥିଲେ। ଶେଷରେ ଜଣେ ରୁଷୀୟ ମଡେଲ ଆନ୍ନା ଲେଜନେୱାଙ୍କୁ ତୃତୀୟ ବିବାହ କରିଥିଲେ ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ବା ତେଲୁଗୁ ସୁପରଷ୍ଟାର ପୱନ କଲ୍ୟାଣ। Bureau report, Rio news.